Hello everyone, welcome back to the channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ବର୍ତ୍ତମାନ ଟାଇମ୍ ହେଲା ସକାଳ 9:30, 9:30, 9:40 ହେଲାଣି। ତ କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା, କାହିଁକିନା ମନ୍ଦିରରେ ପୂଜା ହେଉଥିଲା। ତ ପୂଜା ସରିଲା ବେଳକୁ 1, 1:30 ହେଇଗଲା। ତ ଆସିକି ଶୋଇଲା ବେଳକୁ ନିହାତି 2ଟା ଖଣ୍ଡେ, 2ଟା ପାଖାପାଖି ହେଇଯାଇଥିଲା। ତ ସକାଳୁ ସେଥିପାଇଁ ଉଠିବା ଲେଟ୍ ହେଇଗଲା। ତ ଆଜି ଆମର ଘରେ ରୋଷେଇ ନାହିଁ, କାହିଁକିନା ଆଜି ମନ୍ଦିରରେ ପ୍ରସାଦ ଦିଆହେବ। ସେଠି ଲଞ୍ଚ, ସେଠି ଡିନର୍ ବି ସେଠି। ମାନେ ଗୋଟେ ଜାଗାରେ ଆଜି ପ୍ରସାଦ ଦିଆହେବନି, ଆଜି ତିନିଟା ଜାଗାରେ ପ୍ରସାଦ ଦିଆହେବ। ମାନେ ଇଭିନିଂରେ, ମାନେ ଯେଉଁଠି ପ୍ରପର୍ ପୂଜାଟା ହେଉଛି ସେଇଠି ଦେବେ ଇଭିନିଂରେ ଭୋଗ ପ୍ରସାଦ। ତାପରେ ଏବେ ମାନେ ଆଫ୍ଟରନୁନ୍ରେ ଦୁଇଟା ଜାଗାରେ ଦିଆଯିବ ପ୍ରସାଦ। ତ ସେଥିପାଇଁ ଆଜି ସେମାନେ ଏଇ ଏରିଆରେ ସମସ୍ତେ କେହି ଆଉ ରୋଷେଇ କେହି କରିବେନି, ସମସ୍ତେ ସେଇଠି ହିଁ ଖାଇବେ। ତ ଚାଲନ୍ତୁ, ମୁଁ ଆଜି ଖାଲି ବ୍ରେକଫାଷ୍ଟ ହିଁ ବନେଇବି। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମେଳାରେ କ'ଣ ସବୁ ହେଉଛି ସେଇଟା ବି ସବୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଏବେ ଦୋସା ବନେଇବି। ଲାଇଟ୍ଟା ପଡ଼ିଗଲା। ତାୱାଟା ଗରମ ହିଁ, ତାପରେ ବନେଇବା।
ଗୁଲି ସୋଡ଼ା, ଗୁଲି ସୋଡ଼ା।
ନା।
ଭଲ ଆସନ୍ତୁ, ସେ ଲୋକ ଆସିଲେ ଇଏ କରିବୁ।
ଆମର ଏତିକି ସବୁ ମିଳିଛି ପ୍ରସାଦ, ଆହୁରି ବି ଅଛି, ଦେଖାଉଛି। ଏଇଠି ବି ଆମର ଆସି ପ୍ରସାଦ ଅଛି। ବହୁତ ସାରା ପ୍ରସାଦ ଦିଆହେଇଛି, ଆହୁରି ବି ପ୍ରସାଦ ଦେବେ। ତାକୁ ଆମେ ଖାଇଦେଇକି ତାପରେ ପୁଣି ଯିବୁ ପ୍ରସାଦ ଖାଇବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଯିବା ମେଳା ବୁଲିବା ପାଇଁ। କହୁଥିଲେ ଯେ ଦୋକାନ ଆସିବନି, କିନ୍ତୁ ସବୁ ଦୋକାନ ଆସିସାରିଛି। ଆମ ଆପାର୍ଟମେଣ୍ଟ ସାମ୍ନାରେ ବି ସବୁ ଦୋକାନ ଆସିଛି, ଆପଣମାନଙ୍କୁ ଦେଖେଇବି। ସେଠି କିଛି କହିହେବନି, ଖାଲି ଦେଖିବେ। ତ ଚାଲନ୍ତୁ ଯିବା ମେଳା, ଦେଖିବା କ'ଣ କ'ଣ ସବୁ ଦୋକାନ ଆସିଛି ନୂଆ ନୂଆ। ସେପଟେ ନା। ବଢ଼ିଆ ହେଇଛି।
ଯିଏ ଯୋଉ ଜାଗାରେ ବସେଇଥିଲେ ପୂର୍ବତଃ, ସେଇ ଜାଗାରେ ବସେଇଥିଲେ।
ହଁ।
ଇଏ ଗୋଟେ ଦୋକାନ ଏବେ ଚାଲିଛି। ଏଠି କିଣିବ କି?
ନା।
ୱାଟର ବଟଲ ଦରକାର କି?
ನೊಂದು ಬೆಂದಳು ಸೀತೆಯು ಹಂಬಲಿಸುತ್ತ ಪತಿಯ ಕಾಣದೆ ವಿರಹದಲ್ಲಿ.
ମୁଁ 100 ଟଙ୍କା ନେଇକି ଆଣିଥିଲି ଆରଥର, ଏଇ ଯୋଉ ଆଗ୍ରା ପାଖରେ ଯୋଉ ମେଳା ପଡ଼ିଥିଲା। ଏଇଟା କ'ଣ ଖରାପ ହେଇଗଲାଣି ତମର? ଏଇଟା।
ಆಮೇಲೆ ಬರಲ್ಲ ಬಾ.
ତ ସାଙ୍ଗମାନେ, ଏବେ ଆମର ମେଳା ଦେଖା ସରିଲା। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଏତେ ଭିଡ଼, ଏତେ ଭିଡ଼, ମୋ ଗୋଡ଼ ହାତ ସବୁ ପୁରା ବଥା ହେଇଗଲାଣି ଚାଲି ଚାଲିକି। ଆଉ ଭିଡ଼ ବି ପ୍ରବଳ ଥିଲା। ଧନୁ ଆସିଥିଲା, ଧନୁ ପୁରା ଇରିଟେଟ୍ ହେଇଗଲା, ସେ ତାର ପଳେଇଲା ଘରକୁ। ଏବେ ମୁଁ ଆସିକି 5-10 ମିନିଟ୍ ହେବ ଆସିକି ଘରେ ପହଞ୍ଚିଲି। ଯେ ମେଳା ବି ସରିନାହିଁ, ରାତିରେ ଆହୁରି ଠାକୁର ଆସିବେ। ମାନେ ଲାଷ୍ଟ ଇୟର୍ ମୁଁ ୱେଟ୍ କରିଥିଲି ଠାକୁରଙ୍କୁ ଦେଖିବା ପାଇଁ, ମାନେ ରାତି ସାରା ଚାହିଁକି ବସିଥିଲି। ଆମ ଘରକୁ ଯେ ମେଡ଼୍ ଆସନ୍ତି, ସେ କହିଥିଲେ ଯେ 1-1:30 ବେଳକୁ ସେ ଠାକୁର ଆସିବେ। ମୁଁ 1-1:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ ଆସିଲେନି ଠାକୁର। ଆସିଲେ, ସେମାନେ ଆସିଲେ ଯାଇକି 2ଟା 2:30 ବେଳକୁ ଯାଇକି ଆସିଲେ। ସେତେବେଳକୁ ମୁଁ ଶୋଇପଡ଼ିଥିଲି। ଆଉ ଆରଥର ଠାକୁର ଦେଖିପାରିନଥିଲି। ଏଥର ଭାବିଛି ଠାକୁର ଦେଖିବା ପାଇଁ ଚାହିଁକି ଅଛି। ଏବେ ତ 12ଟା ହେଇଗଲାଣି। ଦେଖାଯାଉ, ଯଦି ଚାହିଁଥିବି ତାହେଲେ ଯିବି ଠାକୁର ଦେଖିବା ପାଇଁ, ନହେଲେ ଏଥର ବି ଦେଖିପାରିବିନି ଠାକୁର। ତ ବ୍ଲଗ୍ଟିକୁ ଏବେ ଏଇଠି ଏଣ୍ଡ କରିଦିଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ।